କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ଲାଗିଥାଏ? ଅପସନ୍ ଏ କୁକୁଡ଼ା, ବି ଓଟ ପକ୍ଷୀ, ସି ପାରା, ଡି ହଂସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ଲାଗିଥାଏ। ହଳଦିଆ ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳେ? Option A Japan, B America, C ଚୀନ, ଡି କାନାଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ହଳଦିଆ ରଙ୍ଗର ସେଓ ଚୀନ ଦେଶରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଥକା ଅନୁଭବ ହେଉଛି ତାହେଲେ କ'ଣ ଖାଇଲେ ଥକାରୁ ଏନର୍ଜି ମିଳିଥାଏ? ଅପସନ୍ ଏ ଲୁଣ, ବି ଗୁଡ଼, ସି ଅଦା ରସ, ଡି ମହୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଡ଼। ପରବର୍ତ୍ତୀ ପ୍ରଶ୍ନ, ଯମଙ୍କର ବାହନ କିଏ? ଅପସନ୍ ଏ ହରିଣ, ବି ମଇଁଷି, ସି ଛେଳି, ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଇଁଷି। ଯମଙ୍କର ବାହନ ମଇଁଷି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଯମୁନା ନଦୀ, ବି ଗଙ୍ଗା ନଦୀ, ସି ମହାନଦୀ, ଡି ବୁଢ଼ାବଳଙ୍ଗ ନଦୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଗଛ ଲଗାଇବା ଦ୍ୱାରା ସାପ ଆସନ୍ତି ନାହିଁ? ଅପସନ୍ ଏ ନିମ୍ବ ଗଛ, ବି କଦଳୀ ଗଛ, ସି ଲେମ୍ବୁ ଗଛ, ଡି ସର୍ପଗନ୍ଧା ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସର୍ପଗନ୍ଧା ଗଛ। ପରିବା ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ପରିବା ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ପ୍ରତିଦିନ ରୁଟି ଓ କ୍ଷୀର ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି ରକ୍ତ, ସି ସ୍ମରଣ ଶକ୍ତି, ଡି ଚୁଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଜନ। ପ୍ରତିଦିନ ରୁଟି ଓ କ୍ଷୀର ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। କେଉଁ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହେ? ଅପସନ୍ ଏ ସକାଳେ, ବି ଦ୍ୱିପହର, ସି ସନ୍ଧ୍ୟା, ଡି ରାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସକାଳେ। ସକାଳେ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପାଟି ଦୁର୍ଗନ୍ଧ ବନ୍ଦ ହୁଏ? ଅପସନ୍ ଏ ନିମ୍ବପତ୍ର, ବି ଆମ୍ବପତ୍ର, ସି ତୁଳସୀ ପତ୍ର, ଡି କଦଳୀ ଚୋପା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଦଳୀ ଚୋପା। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ବନ୍ଦ ହୁଏ।